ହଁ, ମୁଁ ଶୁଣିଥିଲି ସେ କବିତା ମଲ୍ଲିକ, ସ୍ୱାମୀ ରବୀନ୍ଦ୍ର ମଲ୍ଲିକ, ଆଲଡ଼ା ଜଳେଶ୍ୱରପୁରର, ଯେ ତାଙ୍କ ସେ ଗରିବ ଲୋକ, ଖଟି ଖାଇବା ଲୋକ, ବାହାରେ ସ୍ୱାମୀ ଦୁଇ ପଇସା ପଠେଇଲେ ଚଳେ, କୋଠାଘର ନାହିଁ, ଜମି ଜମା ବି ତାର ସେମିତି ନାହିଁ। ଶାଶୁ ଦୁଇଟି ଛୁଆକୁ ଧରିକି ସେ ପଡ଼ି ରହିଛି ସେ ଗୋଟିଏ ବଖରା ଚାଳ ଘରେ। ତାକୁ ଏ VLW Nayak, ସେ ସରପଞ୍ଚ, ସେ ତାଙ୍କର ବ୍ଲକ ପ୍ରଶାସନ ଏଭଳି ହଇରାଣ ହରକତ କରୁଛନ୍ତି। ଖାଲି ଏକା କବିତା ମଲ୍ଲିକ ନୁହେଁ, ଧନେଶ୍ୱର ପଞ୍ଚାୟତର ପ୍ରାୟ ପ୍ରତି ଗାଁରେ ସେମିତି ଧନେଶ୍ୱରର ସେ ସନା ସେଠିଠୁ ଆରମ୍ଭ କରି ସେ କ'ଣ ପ୍ରଶାନ୍ତ ମହାନ୍ତିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ମୁଁ ଦେଖୁଛି ଚାଳ ଘର ଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଲିଷ୍ଟକୁ କାଟି ଦିଆଯାଉଛି। ସିଏ ଦୌଡ଼ୁଛନ୍ତି ପଞ୍ଚାୟତ ଅଫିସ, ସରପଞ୍ଚ, VLW ଏବଂ BDOଙ୍କୁ ବି ଯାଇକି ବାରମ୍ବାର ଦେଖା କରୁଛନ୍ତି, କିନ୍ତୁ କିଛି ଫଳପ୍ରଦ ହେଉନାହିଁ। କାହିଁକି ସେମାନେ ଯେଉଁ ରହିଲେ ଶାସନ ଦାୟିତ୍ୱରେ ବିଜେଡ଼ିର ମାଫିଆମାନେ, ସେମାନେ ଯାହା କହୁଛନ୍ତି VLW ସେଇ କାମ କରୁଛି ଏବଂ 20-20 ହଜାର ଟଙ୍କା ତାଙ୍କର ଆଦାୟ ଚାଲିଛି। ଯିଏ ତାଙ୍କୁ ଦେଇପାରିଲା ପଇସା, ତା ଲିଷ୍ଟଟି ସେମାନେ ଚଢ଼ଉଛନ୍ତି। ତେଣୁ ଏଭଳି ଭାବରେ ଅନିୟମିତତା ଚାଲିଛି। ତେଣୁ ବ୍ଲକ ପ୍ରଶାସନ କର୍ଣ୍ଣପାତ କରୁନାହିଁ, କାରଣ ପଇସା ବି ସେମାନେ ବି BDOଠୁ ଆରମ୍ଭ କରି ଆପଣଙ୍କର VLW ପର୍ଯ୍ୟନ୍ତ ସମସ୍ତଙ୍କର ଭାଗ ରହିଛି। ତେଣୁ ପ୍ରତ୍ୟେକ ଗ୍ରାମରେ ଏଇସବୁ ହିତାଧିକାରୀମାନଙ୍କୁ କଟାଯାଇ ଯେଉଁମାନେ ପଇସା ଦେଉଛନ୍ତି, ଯେଉଁମାନେ ଜମି ଜମା ଅଛି, କୋଠାବାଡ଼ି ଅଛି, ସେଇ ଲୋକଙ୍କୁ ସେମାନେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆ କରାଉଛନ୍ତି। ଏ ତ ଚାଲିଛି, ପ୍ରଶାସନ ଶୁଣିବାର ନାହିଁ। ସେମାନଙ୍କର ତ କିଛି ଡର ଭୟ ନାହିଁ, କାରଣ ଭୋଟ ତାଙ୍କର ସାଧାରଣ ଲୋକ ଭୋଟ ଦେଉଛନ୍ତି, ତେଣୁ ଭୋଟର କିଛି ଅଭାବ ନାହିଁ। ତେଣୁ କିଛି ଲୋକଙ୍କଠୁ ଆଦାୟ କରିକି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଣ୍ଟି ଚାଲିଛନ୍ତି। କ'ଣ ସେ ଗ୍ରାମବାସୀ ତାଙ୍କର ପଡ଼ା ପଡ଼ୋଶୀ ନେଇକି ଯଦି ଷ୍ଟ୍ରାଇକ୍ କରାଯାଏ BDO office ଆଗରେ, 20, 30, 40 ମହିଳା ଯଦି BDO office ଆଗରେ ବସିକି ମିଡ଼ିଆମାନଙ୍କୁ ଡାକି ଯଦି ହୋହାଲ୍ଲା କରନ୍ତି, କ'ଣ ଯଦି ଶୁଣିବେ ଶୁଣିବେ, ନହେଲେ କିଛି ଉପାୟ ନାହିଁ ସେମାନଙ୍କୁ। ଦ୍ୱିତୀୟ ଉପାୟ, ସେମାନଙ୍କୁ 20,000 ଟଙ୍କା ମୁନାଫା ଦେଲେ ସେମାନେ ନାଁଟିକୁ ଚଢ଼େଇବେ ଆଉ।
ପ୍ରକୃତ କଥା ହେଉଛି, ଯେହେତୁ ଆମେ ତାଙ୍କ ପଡ଼ୋଶୀ, ଆମେ ବି ଦେଖୁଛୁ ସେ କବିତା ମଲ୍ଲିକ ଏବଂ ତାଙ୍କ ସ୍ୱାମୀ ରବୀନ୍ଦ୍ର ମଲ୍ଲିକ ଏବଂ ତା ମା, ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ସେଇ ଘରେ ରହୁଛନ୍ତି। କିନ୍ତୁ ମୁଁ ସେଇ କଥାଟା ଚାହୁଁଛି ଯେ ଯଦି ଆମର ନିୟମ ଅଛି, ସରକାରୀଙ୍କ ନିୟମ ଅଛି ଯେ ଚାଳ ଘରେ ରହୁଥିବା ଲୋକଟି ତାକୁ ଗୋଟେ ଇନ୍ଦିରା ଆବାସ, ଯେଉଁ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବା କଥା। କିନ୍ତୁ ଯେହେତୁ ସେଇ ତାଙ୍କର ରୁଲ୍ ଅନୁସାରେ ଯେ କ'ଣ ପାଇଁ ପାଇପାରୁନାହାନ୍ତି? VLW ଏଦିନ ଆସିଥିଲେ, ତାଙ୍କର ଏଇଠୁ କଥା ହେଉଥିଲେ, ସେଇ କବିତା ମ୍ୟାଡ଼ାମ୍ କଥା ହେଉଥିଲେ। ବ୍ଲକ ମଧ୍ୟ ସେ ଦୌଡ଼ିଲେଣି ତିନି ଚାରି ଥର, ମୁଁ ବି ଏଇଟା ମଧ୍ୟ ଦେଖିଛି। କିନ୍ତୁ ମୋ କହିବା ମତଲବ, ମିଳୁନି କ'ଣ ପାଇଁ, କେଉଁ ଯୋଜନାରେ କେଉଁ ଏଙ୍ଗେଲରୁ ତାଙ୍କୁ କାଟି ଦିଆଯାଉଛି? ମୁଁ ସେତିକି ଚାହୁଁଛି ଯେ ଆମେ ବି ଦେଖୁଛୁ ଯେ ସେମାନେ ଏଇଠି ରହୁଛନ୍ତି, ଚାଳ ଘରେ ସେ ତାଙ୍କର ରହୁଛନ୍ତି। ତାଙ୍କ ସ୍ୱାମୀ ବି ମଧ୍ୟ ବାହାରକୁ ଯେତେବେଳେ ପଳାଉଛନ୍ତି, ସେ ବି ତାଙ୍କର ଏଇଠି ରହୁଛନ୍ତି, ସେଇ ଛୁଆ ଦୁଇ ଜଣଙ୍କୁ ଏବଂ ତା ଶାଶୁକୁ ଧରିକି ରହୁଛନ୍ତି। ଆଉ ଏ ତ ମିଳୁନି କ'ଣ ପାଇଁ, ସେଇ ଜିନିଷଟା ଆମେ ଜାଣିପାରୁନୁ। ମୁଁ ବି ଅନୁରୋଧ
କ'ଣ ଅଭିଯୋଗ ସରକାରଙ୍କ ପ୍ରତି ରହିବ ଯେ କ'ଣ କଲେ ସେ ଉପକୃତ ପାଇପାରିବେ, ସେ ବିଷୟରେ ଟିକେ କହିବେ।
ନିଶ୍ଚିତ ମୁଁ କହୁଛି, ଯେହେତୁ ସରକାରୀ ଡିଣ୍ଡିମ ପିଟୁଛନ୍ତି ଯେ ପ୍ରତ୍ୟେକ ଲୋକ ରହିବା ପାଇଁ ତାଙ୍କୁ ଏ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଯେଉଁ ହଉ, ଯେ କେହି ଚାଳ ଘରେ ରହିବନି, ଏଟାକୁ କହିବା ପରେ ବି ସୁଧେ ସେମାନେ ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ଯେ ସମସ୍ତେ ଭଲରେ ରୁହନ୍ତୁ, ସେଇ ପରିପ୍ରେକ୍ଷୀରେ କିନ୍ତୁ କବିତା ମଲ୍ଲିକ ଏବଂ ତାଙ୍କ ସ୍ୱାମୀ ରବୀନ୍ଦ୍ର ମଲ୍ଲିକ କେଉଁ ପରିସ୍ଥିତିରେ ରହୁଛନ୍ତି, ଆପଣ ତ ନିଶ୍ଚିତ ଭାବରେ ଯେହେତୁ ଜାଣିପାରୁଥିବେ ଗଣମାଧ୍ୟମ ହିସାବରେ, ମୁଁ ଏଇଠି ଆପଣ ତ ନିଜେ ଦେଖିପାରୁଛନ୍ତି ଏଇ ଚାଳ ଘରେ ସେ ରହୁଛନ୍ତି। କିନ୍ତୁ ମୁଁ ପଡ଼ୋଶୀ ହିସାବରେ କହୁଛି, ମୁଁ ଏତିକି ଦେଖୁଛି ଯେ ସେମାନେ ଏଇଠି ସଦାବେଳେ ବସବାସ କରୁଛନ୍ତି। କାଟି ଦିଆଯାଉଛି କେଉଁ ତରଫରୁ କି ସେଇ ଜିନିଷଟା ଆମେ ବି ଜାଣିପାରୁନୁ। ସେ ବି ମ୍ୟାଡ଼ାମ୍ ବି ତିନି ଚାରି ଥର ବ୍ଲକ୍ ଗଲେଣି, ମୁଁ ବି ଦେଖିଛି। ଆଉ ଏଇ ତ କୁହାଯାଉଛି, ସରକାରୀ ନିବେଦନ କରୁଛି, ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାଙ୍କୁ ନ୍ୟାୟଟା ଦିଅନ୍ତୁ।
ଘୋଟାଲା ଯେ ଆମର ଲିଷ୍ଟ ଜନଗଣନାରେ ଆସିଥିଲା ଯେ ଆମର ହେଉଛି ଇନ୍ଦିରା ଆବାସ ଇଏରେ ଲିଷ୍ଟ ଦିଆହେଇଥିଲା ଲେଖା ହେଇକି, ସରପଞ୍ଚ ନେଇଥିଲେ ଲେଖିକି। ଆମର ସେଥିରେ ବାହାରିଥିଲା ଯେ ଫେର ଯେତେବେଳେ ବାହାରିଲା ଆମ ଲିଷ୍ଟ ଆସିଥିଲା ନା ମୋ ନାଁରେ ଆସିଥିଲା କବିତା ବୋଲିକି। ସରପଞ୍ଚ ଆମକୁ ଜଣେଇଥିଲେ, ଆପଣଙ୍କର ଲିଷ୍ଟ ଯାଇଛି ଉପରୁ, ଆପଣଙ୍କର ଇନ୍ଦିରା ଆବାସ ଆସିଯାଇଛି।
ତାପରେ ଫେର ପଲ୍ଲୀ ସଭା ହେଲା, କହିଲେ ଆସିଛି। ଯେତେବେଳେ କହିଲେ ଇନକ୍ୱାରି ଅଫିସର ଯିବେ, ଇନକ୍ୱାରି ଅଫିସର ଆସିଲେ। ମୁଁ ଏଠି ଥିଲି, ସେ ଗାଁ ଭିତରକୁ ପଳେଇଲେ। ଗାଁରୁ ଆସିଲେ, କହିଲେ ଆସିଲେ ଆପଣଙ୍କର ଇନକ୍ୱାରି ହେବ। ସିଏ ମୁଁ ଏଠି ବସିଲି, ଘଣ୍ଟେ ଅପେକ୍ଷା କଲି। ସିଏ ମୋତେ କ୍ରସ୍ କରିକି ଗଲେ, କହିଲେ ମ୍ୟାଡ଼ାମ୍ ଆପଣଙ୍କର ହେଇପାରିବେନି, ହେଇପାରିବେନି କହିକି ପଳେଇଲେ। କୌଣସି ଇନକ୍ୱାରି କରିନାହାନ୍ତି, ଆମକୁ ପଚାରିନାହାନ୍ତି। ଆମ ସାମ୍ନାରେ ଗଲେ ସେଠି ମାଝି ଘର ଜଣଙ୍କର, ମୁରଲୀ ମାଝି ତାଙ୍କର କଲେ, ସେକରେ ବିଶମ୍ବର ରାଉତ କଲେ, ସେକରେ ଯାଇକି କଲେ ସେକର ସାହିରେ। କିନ୍ତୁ ଆମର କିଛି ତଦନ୍ତ କଲେନି, କିଛି ବି ଇନକ୍ୱାରି କଲେ, କିଛି ପଚରା ଉଚରା କିଛି ନାହିଁ। ରାସ୍ତାରେ ଆସିଲେ, ସେମିତି ପଳେଇଲେ। ମୁଁ ବସିଛି, କହିଲେ ମ୍ୟାଡ଼ାମ୍ ବସିଥାନ୍ତୁ ସେମିତି, ଆପଣଙ୍କର ହେଇପାରିବନି। ବେଆଇନ ଭାବେ କଟା ହେଇଛି, କିଛି ତଦନ୍ତକାରୀ କିଛି ହେଇନି। ସରପଞ୍ଚ ବି ଆମକୁ ନିଜେ ଡାକିକି କହିଛନ୍ତି ଆପଣଙ୍କର ଲିଷ୍ଟ ଆସିଥିଲା, ପଲ୍ଲୀ ସଭାରେ ବି ନାଁ ଉଠିଥିଲା, କିନ୍ତୁ ସିଏ VLW ଆସିଥିଲେ ଇନକ୍ୱାରିରେ, ବିନା ଇନକ୍ୱାରିରେ ଆମକୁ ପଚରା ପୁଚରା ନ କରି ସିଏ ତାଙ୍କର କାଟି ଦେଇଛନ୍ତି। ସରପଞ୍ଚ ବି କହିଛନ୍ତି VLWକୁ କାଟିବା ପାଇଁ ମନା କରିଛନ୍ତି, ତଥାପି ସେ ସରପଞ୍ଚକୁ ଜିଦି ମାରିକି ବି କାଟିଛନ୍ତି। ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ ଯେ ମୋ ସ୍ୱାମୀ ରହିଲେ ପଦାରେ, ମୋ ଶାଶୁ, ମୋର ଦୁଇଟା ଛୋଟ ଛୁଆ, ମୁଁ କେତେଥର ବ୍ଲକ ଯିବି, କେତେଥର ପଞ୍ଚାୟତ ଅଫିସ ଯିବି, ମୋତେ କିଏ ନେଇକି ଯିବ? ମୁଁ ଏଇ ଖରା ତରାରେ ବୁଲିମି ଇଏ କରେ। ସରକାର ଯେଉଁ ଡେଙ୍ଗୁରା ପିଟୁଛନ୍ତି ଯେ ସମିତିକି ସହାୟତା, ମହିଳାଙ୍କୁ ସହାୟତା, ମହିଳାକୁ ମହିଳାମାନେ କ'ଣ କରିବେ ଏଠି? ମୁଁ ଦୁଇଟା ଛୁଆ ଧରିକି, ମୋ ଶାଶୁକୁ ଧରିକି ମୁଁ ଏଠି ବୁଲିମି, ଦାଣ୍ଡ ସାରା ଯିମି, ବ୍ଲକ ପଞ୍ଚାୟତ ଅଫିସ ଯିବି, ମୋତେ କିଏ ନେଇକି ଯିବ ସାଙ୍ଗରେ?